ନମସ୍କାର। ଆଜି ମୁଁ ଗୋଟେ ମୋର ଏବେ ରିସେଣ୍ଟ ଏକ୍ସପିରିଏନ୍ସ ଆପଣଙ୍କ ପାଖରେ କହିବାକୁ ଯାଉଛି। ଗୋଟେ ମାନେ ଭଲ ବି ଅନୁଭୂତି, ପ୍ଲସ୍ ବି ମାନେ ଗୋଟେ ମନକୁ ବି ବହୁତ ସାଟିସ୍ଫ୍ୟାକ୍ସନ୍ ଦିଏ। ହଠାତ୍ ରାତିରେ ମୁଁ ଘରେ ଥାଏ, ମୋତେ କଲ୍ ଆସିଲା ଯେ ଗୋଟେ ପେସେଣ୍ଟ ଚେଷ୍ଟ ପେନ୍ ନେଇକି ଆସିଛି। ଆମର ୟୁଜୁଆଲ୍ ଚେଷ୍ଟ ପେନ୍ ହେଲା ମାନେ ତ ସବୁ ହାର୍ଟ ଆଟାକ୍ ହେଲା ବୋଲି ଭାବୁ, ଇଏ ଭାବୁ, କିନ୍ତୁ ବେଳେବେଳେ ଚେଷ୍ଟ ପେନ୍ ବି ଅଲଗା କାରଣ ପାଇଁ ବି ହେଇପାରେ। ଏଇ ଯେଉଁ ଜିନିଷଟା ହେଇଥିଲା, ଗୋଟେ 46 year old female ଆସିଥିଲେ ପୁରୀ ଡିଷ୍ଟ୍ରିକ୍ଟରୁ। ସେ ହଠାତ୍ ବହୁତ ଜୋରରେ ଛାତି କାଟୁଥିଲା ବୋଲି ଆସିଲେ। ECG, ଇକୋ ସବୁ ଜିନିଷ ନର୍ମାଲ୍ ଥିଲା, କିନ୍ତୁ ଇକୋରେ ଗୋଟେ ଡାଉଟଫୁଲ୍ ଏରିଆ ଥିଲା, ତ ସେମାନେ ବାହାରେ ଏମ୍ସ ହସ୍ପିଟାଲରେ କରିଥିଲେ ସିଟି ଆଓର୍ଟୋଗ୍ରାମ, ଯେଉଁଥିରେ ବାହାରିଲା କି ତାଙ୍କର ଆଓର୍ଟିକ୍ ଡିସେକ୍ସନ୍ ଅଛି। ଆଓର୍ଟିକ୍ ଡିସେକ୍ସନ୍ ମାନେ ଆଓର୍ଟା ହେଲା ଜିନିଷଟା ଯେଉଁଟା ହାର୍ଟରୁ ଆମର ବଡ଼ିର ଚାରିପଟକୁ ଯେଉଁ ବ୍ଲଡ଼ ସପ୍ଲାଇଟା ହୁଏ, ସେ ଗୋଟେ ମେନ୍ ରକ୍ତନଳୀ ଦେଇକି ଯାଏ, ଯେଉଁଥିରେ କି ବ୍ରାଞ୍ଚ ହେଇକି ଧୀରେ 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 ସେ ଚାରିଆଡ଼କୁ ବ୍ଲଡ଼ ସପ୍ଲାଇଟା ହୁଏ। ସେ ଯେଉଁ ମେନ୍ ରକ୍ତନଳୀରେ ଯଦି କୌଣସି କାରଣବଶତଃ ଟିୟର ହେଲା, ମାନେ ସେଇଟା ତିନିଟା ଲେୟାରର ଥାଏ, ତିନିଟା ଲେୟାର ଭିତରେ ଦୁଇଟି ଲେୟାର ଭିତରେ ଯଦି କିଛି ଟିୟର ହେଲା, ତାହେଲେ ବ୍ଲଡ଼ଟା ସେଇ ଦୁଇଟା ଲେୟାର ଭିତରେ ଧୀରେ ଧୀରେ ଧୀରେ, ମାନେ ଡିସେକ୍ସନ୍ ମାନେ ଧୀରେ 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 ତାକୁ ସେପାରେଟ୍ କରି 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 ତଳକୁ ଯାଏ। ସେଇଭଳି ସିଚୁଏସନ୍ ୟାଙ୍କର ଥିଲା। ଆଉ ମୁଁ କିଛି ପରିମାଣ ଆଓର୍ଟିକ୍ ଡିସେକ୍ସନ୍ ଉପରେ କହିବାକୁ ଚାହିଁବି। ଏଇ ଯେଉଁ ଡିଜିଜ୍ଟା ଆଓର୍ଟିକ୍ ଡିସେକ୍ସନ୍, ଡାଇଗ୍ନୋସିସ୍ ଇଟସେଲ୍ଫ ବହୁତ ମାନେ ଗୋଟେ ହାଇ ମୋର୍ଟାଲିଟି ମାନେ ଥାଏ। ଆଉ ଡାଇଗ୍ନୋସିସ୍ ପରେ ପ୍ରତି ଘଣ୍ଟାରେ ମାନେ 1% ମୋର୍ଟାଲିଟି ବଢ଼ି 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 ଚାଲେ। ତ ବହୁତ ଗୋଟେ ଡ୍ରେଡ଼ଫୁଲ୍ ସିଚୁଏସନ୍, ଯେଉଁ ଜାଗାରେ କି ଆମକୁ ଇମିଡ଼ିଏଟଲି ଆକ୍ସନ୍ ନେବାକୁ ପଡ଼େ ଆଉ ଗୋଟେ ଇମିଡ଼ିଏଟ୍ ସର୍ଜରୀ କରିବାକୁ ପଡ଼େ। ଇମିଡ଼ିଏଟ୍ ସର୍ଜରୀ କଲେ ହିଁ ପେସେଣ୍ଟର ଲାଇଫଟାକୁ ସେଭ୍ କରାଯାଇପାରେ। ନହେଲେ ଧୀରେ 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 ସେ ଯେଉଁ ସେପାରେଟ୍ ହେଇଚାଲେ, ମୁଁ କହୁଛି, ସେ ଧୀରେ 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 ସବୁ ବ୍ରାଞ୍ଚ ଭେସେଲକୁ ବି ସେପାରେଟ୍ କରେ, ବ୍ରେନ୍କୁ ବି ବଢ଼ିପାରେ, କିଡ଼ନୀକୁ ବି ବଢ଼ିପାରେ, ମଲ୍ଟି ଅର୍ଗାନକୁ ଇନଭଲ୍ଭ କରିପାରେ। ତ ଏଇଟା ଗୋଟେ ମାନେ ଗୋଟେ ଡ୍ରେଡ଼ଫୁଲ୍ ସିଚୁଏସନ୍। ତ ସେଇ ସମୟରେ ଆମକୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ସର୍ଜରୀ ମ୍ୟାଣ୍ଡାଟୋରି। ତ ପେସେଣ୍ଟ ଆସିକି ପହଞ୍ଚିଲେ, ଡାଇଗ୍ନୋସିସ୍ ହେଲା, ଇଏ ହେଲା, ତ ମୁଁ ତାଙ୍କୁ ରିସ୍କ ସବୁ ଇଏ କରିକି ଆମେ କହିଲୁ ଯେ ତାଙ୍କୁ ଦରକାର ଇମିଡ଼ିଏଟ୍ ସର୍ଜରୀ। ପେସେଣ୍ଟ ପାଖରେ ବି କୌଣସି ପ୍ରକାର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ କିମ୍ବା ଆୟୁଷ୍ମାନ ଭାରତ କାର୍ଡ଼ ହେଉ କିମ୍ବା କୌଣସି ପ୍ରକାର ଇଏ ନଥିଲା। ସମ୍ପୂର୍ଣ୍ଣ ଭାବେ ସେ ପଇସା ଇଏରେ ହିଁ ଟ୍ରିଟମେଣ୍ଟ ହେବ। ତଥାପି ମୁଁ କହିଲି, ମୁଁ ସେଥିରେ ବି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହେଇପାରିବ। କୌଣସି ମାନେ 2-3 ଘଣ୍ଟାର ଇଏ ପରେ ପେସେଣ୍ଟ ରାଜି ହେଲେ, ଇଏ ହେଲେ, ଆମେ ଗୋଟେ 4-5 ଘଣ୍ଟା ଭିତରେ ଆମେ ତାଙ୍କୁ ସର୍ଜରୀ ପାଇଁ ନେଲୁ। ଆଉ ସର୍ଜରୀ ପରେ ତାଙ୍କର ଆମେ ବେସିକାଲି ତାଙ୍କର ଉପରର ଆସେଣ୍ଡିଂ ଆଓର୍ଟା ଯେଉଁଟା କୁହନ୍ତି, ସେଇଟାକୁ ରିପ୍ଲେସ୍ କଲୁ। ଗୋଟେ ଆର୍ଟିଫିସିଆଲ ଗ୍ରାଫ୍ଟ ଆସେ, ଯେଉଁ ଏରିଆଟା ଇନଭଲ୍ଭ ଥିଲା ସେଇ ଏରିଆଟାକୁ ବାହାର କରିକି ସେ ଆର୍ଟିଫିସିଆଲ ଗ୍ରାଫ୍ଟଟାକୁ ଲଗେଇଲୁ। ଆଉ ପେସେଣ୍ଟ ଡେ 5ରେ ଡିସଚାର୍ଜ ହେଇ ଘରକୁ ଗଲେ। ତାପରେ ସପ୍ତାହେ ପରେ ଆସିଥିଲେ ଆମ ପାଖକୁ ଓପିଡ଼ିରେ। ଏବେ ବି ବହୁତ ଭଲରେ ଅଛନ୍ତି, ସିମ୍ପଟମ୍ ଫ୍ରି ଅଛନ୍ତି। ଆଉ ବହୁତ ମାନେ ସିଏ ବହୁତ ଖୁସି ବି ଅଛନ୍ତି କି ସେ ଯେଉଁ ଡିସିସନ୍ଟା ନେଲେ, ଠିକ୍ ସମୟରେ ଡିସିସନ୍ଟା ନେଲେ ସର୍ଜରୀ ପାଇଁ, ସେଇଟା ତାଙ୍କୁ ବହୁତ ହେଲ୍ପଫୁଲ୍ କଲା। ତ ଆମେ ଆଉ ଗୋଟେ ଜିନିଷ ଜାଣିବା, ଆଉ ଗୋଟେ ଡିସିସନ୍ ହୁଏ କାହିଁକି? ବିଭିନ୍ନ ପ୍ରକାର କଜ୍ ଅଛି। ସବୁଠୁ ମୋଷ୍ଟ କମନ୍ କଜ୍ ହେଲା ଅନକଣ୍ଟ୍ରୋଲ ହାଇପରଟେନସନ୍। ଯେପରିକି ଏଇ ପେସେଣ୍ଟ ଲାଷ୍ଟ 2 ବର୍ଷ ହେଲା ତାଙ୍କର, ଯଦିଓ ସେ ବ୍ଲଡ଼ ପ୍ରେସର ଥିଲା, ଲାଷ୍ଟ 2 ବର୍ଷ ହେଲା ବ୍ଲଡ଼ ପ୍ରେସର ମେଡ଼ିସିନ ବନ୍ଦ କରିଦେଇଥିଲେ, ଯେଉଁଟାକି ଗୋଟେ ବହୁତ ବଡ଼ ବ୍ଲଣ୍ଡର। ଯେମିତି ମାନେ ଆମ ବେଲୁନରେ ଫୁଙ୍କି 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 ଚାଲେ, ଗୋଟେ ପଏଣ୍ଟ ଆସିବ ଯେଉଁ ଜାଗାରେ ବେଲୁନ ନେଇପାରିବନି, ସେ ଫାଟିବ। ସେମିତି ପ୍ରେସରଟା ଯଦି ଆଓର୍ଟା ଭିତରେ ବଢ଼ି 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 ଚାଲିଲା, ଗୋଟେ ପଏଣ୍ଟରେ ସେ ଫାଟିକି ଏଇଭଳିଆ ଆଓର୍ଟିକ୍ ଡିସେକ୍ସନ୍, ଆଓର୍ଟିକ୍ ରପ୍ଚର ଏଇଭଳିଆ ସବୁ ହେବାର ଚାନ୍ସେସ୍ ବଢ଼ିଯିବ। ସେ ଯୋଗୁଁ ମୋର ସବୁ ଲୋକମାନଙ୍କୁ ଅନୁରୋଧ, ଆପଣ ଯଦି ହାଇପରଟେନସିଭ୍, ଆପଣ ଯଦି ବ୍ଲଡ଼ ପ୍ରେସର ଅଛି, ତାହେଲେ ନିୟମିତ ଭାବେ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଆନ୍ତୁ ଆଉ ପ୍ରପର୍ ଜାଗାରେ ଆସିକି ଇଭାଲୁଏଟ୍ କରନ୍ତୁ। ଏନି ଚେଷ୍ଟ ପେନ୍ ତାକୁ ନେଗ୍ଲେକ୍ଟ କରନ୍ତୁନି। ହେଲେ ଏଇଭଳିଆ ମାନେ ଗୋଟେ ଆପଣ ବହୁତ ବଡ଼ ବିପଦରୁ ନିଜକୁ ରକ୍ଷା କରିପାରିବେ, ଯଦି ଆଗରୁ ସତେଜ ରହିବେ ଆଉ ଆପଣ ଠିକ୍ ସମୟରେ ହସ୍ପିଟାଲ ଆସିକି ପହଞ୍ଚିବେ, ଠିକ୍ ସମୟରେ ଇଭାଲୁଏଟ୍ ହେବେ, ତାହେଲେ ଆମେ ଗୋଟେ ବଡ଼ ବିପତ୍ତିକୁ ବି ଏଡ଼େଇ ପାରିବା। ଆଉ ଏଇଭଳି ପେସେଣ୍ଟ ଠିକ୍ ସମୟରେ ଠିକ୍ ଡିସିସନ୍ ନେବାଟା ବି ବହୁତ ବଡ଼ କଥା, କାରଣ ଯେତେବେଳେ ଇମର୍ଜେନ୍ସି ସର୍ଜରୀ ଥାଏ, ପେସେଣ୍ଟ ପାଖରେ କ୍ୟାସ୍ଟା ସବୁବେଳେ ଗୋଟେ ମାନେ ଆମର ଓଡ଼ିଶା ହଉ, ଭାରତ ହଉ, ସବୁଠି ଗୋଟେ ତାଙ୍କ ପାଖରେ ପଇସାର ଗୋଟେ ସବୁବେଳେ ଇଏ ଥାଏ। କିନ୍ତୁ ଇମିଡ଼ିଏଟ୍ ଯଦି ଆମେ ତାଙ୍କୁ ଟ୍ରିଟମେଣ୍ଟ ଦେବା, ସବୁ ଜିନିଷକୁ ସାଇଡ଼ରେ ରଖିକି, ତାହେଲେ ପେସେଣ୍ଟ ବହୁତ ଉପକୃତ ହେବେ, ପେସେଣ୍ଟର ଜୀବନ ବି ବଞ୍ଚିପାରିବ ଆଉ ପେସେଣ୍ଟ ବି ଲଙ୍ଗ୍ ଟର୍ମ ଖୁସିରେ ଆଉ ନିରୋଗ ଭାବେ ରହିପାରିବେ। ଧନ୍ୟବାଦ।